ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ଲେଖାଯାଇଛି ଆମର ଇତିହାସ, ତେଣୁ ଭାରତୀୟ ଇତିହାସ ବଦଳିବା ଦରକାର। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ବିଶ୍ୱ ଭ୍ରାତୃତ୍ୱ ଦିବସ କାର୍ଯ୍ୟକ୍ରମରେ ଏଭଳି ବୟାନ ଦେଇଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ମନ୍ତ୍ରୀଙ୍କ ବୟାନ ପରେ କଂଗ୍ରେସ କହିଛି ଯେ ଆମର ଇତିହାସରେ ଦାଗ ଲଗାନ୍ତୁନି ମନ୍ତ୍ରୀ। ଆଉ ବିଜେଡିର କହିବା ହେଲା, ଇତିହାସର ସମ୍ପୂର୍ଣ୍ଣ ପୁନର୍ଲିଖନ ଆବଶ୍ୟକ ନାହିଁ। ସେପଟେ ଶିକ୍ଷାବିତ୍ କହିଛନ୍ତି ଯେ ବିନା ତଥ୍ୟ ପ୍ରମାଣରେ ମନ୍ତବ୍ୟ ଦେବା ନିରର୍ଥକ।
ଭାରତ ବର୍ଷର ଇତିହାସ ସମ୍ପୂର୍ଣ୍ଣ ଭୁଲ। ପିଲାଙ୍କୁ ଭୁଲ ଇତିହାସ ପଢ଼ାଯାଉଛି। ଭାରତୀୟଙ୍କୁ ଇତିହାସରେ ଭୀରୁ ଭାବେ ଚିତ୍ରଣ କରାଯାଇଛି। ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ଲେଖାଯାଇଛି ଇତିହାସ। ତେଣୁ ଇତିହାସର ପୁନର୍ଲିଖନ ଯେତେ ଶୀଘ୍ର ହେବ ଭଲ ବୋଲି କହିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭାରତୀୟ ଇତିହାସରେ ହିନ୍ଦୁ, ଶିଖ ଏବଂ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତୀୟଙ୍କ ମଧ୍ୟରେ ଭିନ୍ନତା ଦର୍ଶାଇ ବିଭେଦ ସୃଷ୍ଟି କରାଯାଇଛି, ଯାହାକି ବିଭ୍ରାନ୍ତ ସୃଷ୍ଟି କରିଛି ଏବଂ ଏହା ଗ୍ରହଣୀୟ ନୁହେଁ। ତେଣୁ ଇତିହାସର ପୁନର୍ଲିଖନ ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ସମଗ୍ର ଭାରତର ଇତିହାସ ଭୁଲ ଭାବରେ ଲେଖାଯାଇଛି ବୋଲି ମୋର ବିଶ୍ୱାସ। ଆର୍ଯ୍ୟ ଦ୍ରାବିଡ଼ ବାହାରୁ ଆସିଛନ୍ତି ବୋଲି କୁହାଯାଇଛି। ଆର୍ଯ୍ୟ ଦ୍ରାବିଡ଼ ଦୁଇଟା ଅଲଗା ଜାତି ବୋଲି କୁହାଯାଇଛି। ଏହାର ମଧ୍ୟ କୌଣସି ସତ୍ୟତା ନାହିଁ। ଯେମିତି ବ୍ରିଟିଶ ସାମ୍ରାଜ୍ୟବାଦକୁ ଚିରସ୍ଥାୟୀ କରିବା ପାଇଁ ଏ ଗୋଟେ ନୂଆ ଇତିହାସ ସେମାନେ ରଚନା କରିଥିଲେ ଏବଂ ହିନ୍ଦୁ ଶିଖ ଅଲଗା ଜାତି ବୋଲି ଯେଉଁ ଲେଖାଯାଇଛି, ଏ ବି ବିଲକୁଲ ଭୁଲ।
ସେପଟେ ପ୍ରତାପ ଷଡ଼ଙ୍ଗୀ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି, କଂଗ୍ରେସ ଏବଂ ଶିକ୍ଷାବିତ୍। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ଭାରତୀୟ ଇତିହାସ ମହାନ। ଖାରବେଳ, ବକ୍ସି ଜଗବନ୍ଧୁ, ରାଣା ପ୍ରତାପ, ପୃଥ୍ୱୀରାଜଙ୍କ ଇତିହାସ ହେଉଛି ଆମର ଇତିହାସ। ତେଣୁ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଇତିହାସରେ ଦାଗ ଲଗାନ୍ତୁ ନାହିଁ ବୋଲି କହିଛନ୍ତି ସୁରେଶ। ସେପଟେ ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ରଙ୍କ କହିବା ହେଲା, ଇତିହାସର ସମ୍ପୂର୍ଣ୍ଣ ପୁନର୍ଲିଖନ ନୁହେଁ, ବରଂ ଅନେକ ସ୍ଥାନିତ ହୋଇନଥିବା ପ୍ରସଙ୍ଗକୁ ତଥ୍ୟ ପ୍ରମାଣ ଆଧାରରେ ସ୍ଥାନ ଦେବା ଦରକାର। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ କହିଛନ୍ତି ଯେ ଇତିହାସର ପୁନର୍ଲିଖନ ଚାଲିଛି, କିନ୍ତୁ ବିନା ତଥ୍ୟ ପ୍ରମାଣରେ ସାଧାରଣ ମନ୍ତବ୍ୟ ଦେବା ନିରର୍ଥକ।
ଆମ ଇତିହାସ ପକ୍କା ଇତିହାସ। ଖାରବେଳ ଆମ ଶିଶୁପାଳ ଗଡ଼ରେ ଜନ୍ମ। ଆମ ଇତିହାସ ବକ୍ସି ଭଁରା ଗଡ଼ରେ, ଏଠି ଚିଲିକା କୂଳରେ ତାଙ୍କର ଜନ୍ମ। ଆମ ଇତିହାସ ଆମର ହେଉଛନ୍ତି ଦଳବେହେରା, ବରୁଣେଇ ତଳେ ଆମ ଇତିହାସ। ଇତିହାସରେ ଦାଗ ପକେଇ ପାରିବେ ଷଡ଼ଙ୍ଗୀ?
କିଏ କାହା ଆଭିମୁଖ୍ୟରୁ କହୁଛନ୍ତି, କିନ୍ତୁ ଇତିହାସ ହେଉଛି ଇତିହାସ। ତେଣୁ ଇତିହାସରେ ଅନେକ କଥା ରହିପାରି ନାହିଁ ଏବଂ ତାକୁ ଯେମିତି ବିଶେଷ କରି ଆମେ ଓଡ଼ିଶାର ଯେଉଁ ଗୌରବୋଜ୍ଜଳ ଇତିହାସ ଥିଲା ଏବଂ ଆମେ ଯେଉଁ ସମୁଦ୍ର ବିଜୟୀ ଥିଲୁ, ସମୁଦ୍ରାଧିପତି ଥିଲୁ, ସେଗୁଡ଼ିକୁ ଆମେ ପୁଣି ଯେଉଁମାନେ ସେ ବିଷୟରେ ବିଶେଷଜ୍ଞ ତାକୁ ନେଇକରି ସମ୍ମିଳିତ ଭାବରେ ତାର ଉଦ୍ୟମ ହେବା ଦରକାର।
ପୁନର୍ଲେଖନ ସଦାବେଳେ ଚାଲିଛି, ଆଗକୁ ବି ମଧ୍ୟ ଚାଲିବ। ଯେତେବେଳେ ସମୟ ବଦଳିବ, ଲେଖିବା ଲୋକ ବଦଳିବେ, ସେତେବେଳେ ସମୟ ଇତିହାସର ପୁନର୍ଲିଖନ ହେବ। ତାର ଅର୍ଥ ନୁହେଁ ଯେ ଆମେ ଗୋଟେ ଭାବି ନେବା ଯେ ଗୋଟେ ହୋମୋଜିନସଲି ଗୋଟେ ହିଁ ଇତିହାସ ବହି, ଆଉ ସେଇ ଇତିହାସ ବହି ହିଁ ସାରା ଦେଶର ସମସ୍ତେ ପଢ଼ୁଛନ୍ତି, ସେଇ ଗୋଟେ ଇତିହାସ ସ୍ୱୀକୃତ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍କୁଲରେ, ସେଟା ଇଏ ନାହିଁ।
ଇତିହାସକୁ ନେଇ ବିବାଦ କିଛି ନୂଆ କଥା ନୁହେଁ। ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଭାବେ ଇତିହାସରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଭାବେ ଘୋଷଣା କରିବାକୁ ଦାବି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।